ଫ୍ରେଣ୍ଡସ୍, ବର୍ଷା ପାଗକୁ ପଖାଳ ଭାତ ଆଉ ବାଇଗଣ ଦଳାର ଟେଷ୍ଟ ଆପଣ କେବେ ବାରିଛନ୍ତି କି ନାହିଁ କୁହନ୍ତୁ? ସତରେ ବହୁତ ସୁନ୍ଦର। ଆପଣ ଥରେ ଟେଷ୍ଟ କରନ୍ତୁ। ପଖାଳ ଭାତକୁ ବାଇଗଣ ଦଳା, ତା ସାଙ୍ଗକୁ କଞ୍ଚା ଲଙ୍କା, ତା ସାଙ୍ଗକୁ କଲରା ଭଜା, ସତରେ ବହୁତ ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ। ଚାଲନ୍ତୁ ଆଜି ଖାଇବା। ବର୍ଷା ତ ବଢ଼ିବାରେ ଲାଗିଛି ଆଉ ବର୍ଷା ପାଗକୁ ଆମେ ପଖାଳ ଭାତର ଟେଷ୍ଟ ବି ବାରି ନେବା। ୱାଓ, ପଖାଳ ଭାତକୁ ବାଇଗଣ ଦଳା, ସେ ଯେଉଁ ଟେଷ୍ଟ ନା, ବଢ଼ିଆ ଲାଗୁଛି। ଆପଣଙ୍କୁ ଭଲ ଲାଗେ କି ନାହିଁ? ମୋତେ କିନ୍ତୁ ବହୁତ ଭଲ ଲାଗେ। ଏତେ ଭଲ ଲାଗେ ଯେ ସେଥିପାଇଁ ମୁଁ ଆଜି ପଖାଳ ଭାତକୁ ବାଇଗଣ ଦଳା ଖାଉଛି, ତା ସାଙ୍ଗକୁ କଲରା ଭଜା। Wow, very nice. ଆପଣଙ୍କୁ ବି ଭଲ ଲାଗୁଥିବ ନା? କାହିଁକିନା ପଖାଳ ଭାତ ସମସ୍ତଙ୍କର ପ୍ରିୟ। ଆପଣମାନଙ୍କର ବି ପଖାଳ ଭାତ ପ୍ରିୟ ହେଇଥିବ, କିନ୍ତୁ ବର୍ଷା ପାଗରେ ପଖାଳ ଭାତକୁ ବାଇଗଣ ଦଳା ଆପଣ କେବେ ଖାଇନଥିବେ। ଖାଇକି ଟେଷ୍ଟ କରିବେ, କେତେ ଭଲ ଲାଗିବ। ସୁଲସୁଲିଆ ପବନ ଦେଉଥିବ, ବାଇଗଣ ଦଳା ଗରମ ଗରମ ବାଇଗଣ ଦଳା ହେଇଥିବ, ବଡ଼ି ପଡ଼ିଥିବ, ସେ ଯେଉଁ ଟେଷ୍ଟ ନା, ସତରେ ପୁରା ନିଆରା। ଆସନ୍ତୁ ଖାଇବା। ସତରେ ବହୁତ ଟେଷ୍ଟି। ବାଇଗଣ ତ ବାଇଗଣ ମାନେ କଣ୍ଟା ଫଳ, ଅଧେ ଲୋକ ତ ପସନ୍ଦ କରନ୍ତିନି। ଆପଣ ନିହାତି ପସନ୍ଦ କରୁଥିବେ, କାହିଁକି ନା ମୋ ଭିଡ଼ିଓଟି ଦେଖୁଛନ୍ତି ମାନେ ଆପଣଙ୍କୁ ବାଇଗଣ ବହୁତ ପସନ୍ଦ ଥିବ। ଆଉ ମୋତେ ବି ବହୁତ ପସନ୍ଦ ବାଇଗଣ। ପୁରା ଗରମ ଗରମ ବାଇଗଣ ଗ୍ୟାସ୍ରେ ପୋଡ଼ା ହେଇଥିବ, ତାକୁ ଆଣିକି ଖାଲି ଲଙ୍କା ରସୁଣ ଦେଇକି ଦଳିଦେବେ, ଆଉ ତା ସହିତ ଦୁଇଟା ଭେଣ୍ଡି ପକାଇଦେବେ, ନହେଲେ ନାହିଁ ଲଙ୍କା ପକାଇଦେବେ, ଆଉ ଗୋଟେ ଭଜା କରିଦେବେ। ସତରେ ଭାତ ଖାଲି ପୁରା ଉଠିଯିବ, ଆଉ କିଛି ଦରକାର ହିଁ ହେବନି। ଚିକେନ୍ ମଟନ୍ ବି ଫିକା ପଡ଼ିଯିବ। ସତରେ ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି। ଆପଣ ବି ଏବେ ଯାଇକି ପଖାଳ ଭାତ ସହିତ ବାଇଗଣ ଦଳା ଶୀଘ୍ର ଶୀଘ୍ର ଖାଇଦିଅନ୍ତୁ, କାହିଁକିନା ଆପଣଙ୍କୁ ବି ଭଲ ଲାଗିବ। ପ୍ରାୟତଃ ଲୋକ ସବୁ କିଛି ପସନ୍ଦ କରନ୍ତି, ପ୍ରାୟତଃ ଲୋକ ଦଳାଦଳି ପସନ୍ଦ କରନ୍ତିନି, କିନ୍ତୁ ମୁଁ ଦଳାଦଳି ବହୁତ ପସନ୍ଦ। ଆପଣ ବି ଖାଆନ୍ତୁ, ଟେଷ୍ଟ କରନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ।